ଯେତେବେଳେ ତାଙ୍କ ଝିଅ ମାତ୍ର ୧ ବର୍ଷ ବୟସର ଥିଲା, ତାଙ୍କ ବାପାମା'ଙ୍କ ଛାଡପତ୍ର ହୋଇଥିଲା। ବର୍ଷ ବର୍ଷ ପରେ ସେହି ଝିଅ ୪୯ ବର୍ଷ ବୟସରେ ତାଙ୍କ ମା'ଙ୍କ ପୁନଃ ବିବାହ ବ୍ୟବସ୍ଥା କରିଥିଲେ। ପୂଜା ଭଟନାଗର ଜଣେ ଯୁବତୀ ନିଜର ସୋସିଆଲ ମିଡିଆରେ ତାଙ୍କର ଏଭଳି କାହାଣୀ ସେୟାର କରିଛନ୍ତି। ଯେତେବେଳେ ତାଙ୍କ ବୟସ ୧ ବର୍ଷ ହୋଇଥିଲା, ତାଙ୍କ ବାପା ମା'ଙ୍କର ଡିଭୋର୍ସ ହୋଇଥିଲା। ତାଙ୍କ ମା ତାଙ୍କୁ ଏକାକୀ ମା ଭାବରେ ପାଳନ କରିଥିଲେ ଏବଂ ନିଜକୁ ସମର୍ଥନ କରିଥିଲେ। ଗୋଟିଏ ଦିନ ତାଙ୍କ ମା ତାଙ୍କୁ କହିଲେ ଯେ ସେ ଜଣେ ଜୀବନସାଥୀ ପାଇଛନ୍ତି। ଏହା ଶୁଣି ଝିଅ ଏକ ବଡ଼ ନିଷ୍ପତ୍ତି ନେଇଥିଲା। ସେ ତାଙ୍କ ମାଙ୍କ ବିବାହ ସମ୍ପୂର୍ଣ୍ଣ ନିଜେ ଯୋଜନା କରିଥିଲେ। ପରେ ସେ ଇନଷ୍ଟାଗ୍ରାମରେ ଏହି ସୁନ୍ଦର ମୁହୂର୍ତ୍ତର ଏକ ଭିଡିଓ ସେୟାର କରିଥିଲେ। ତୁମେ କ'ଣ ଭାବୁଛ ଯେ ମହିଳାମାନଙ୍କୁ ପୁରୁଷମାନଙ୍କ ପରି ପୁନଃ ବିବାହ କରିବାର ସମ୍ମାନ ବା ସମାନ ସ୍ୱାଧୀନତା ମିଳିବା ଉଚିତ? ଏବଂ ପିଲାମାନେ କ'ଣ ଏହି ଉପାୟରେ ସେମାନଙ୍କ ବାପା ମାଙ୍କ ନିଷ୍ପତ୍ତିକୁ ସମର୍ଥନ କରିବା ଠିକ୍? ସତେଜ ସବୁଠୁ ତେଜ।